ଆଜ୍ଞା, ଆମେ ଟିକେ ଆଉ ଟିକେ ମୁଁ ଆଗକୁ ଯାଇ କହୁଛି। ମୁଁ ହେଲା ଲିଙ୍ଗରାଜ ମନ୍ଦିର 27 ବର୍ଷ ଲେଖା ସଫା କରି ଚାଲିଛି, ଆଜିକାଲି ନୁହଁ, 27 ବର୍ଷ। କୌଣସି କିଏ ମୋତେ ସାହାଯ୍ୟ କରନ୍ତିନି କି କେହି କାନ୍ଧରେ ହାତ ପକାନ୍ତିନି। ତା ସହିତ ଆମେ ଗୋଟେ କ'ଣ ଅଛି, ଏଠି ଯେତେକ ଐତିହାସିକ ପୁଷ୍କରିଣୀ ଅଛି ବା ପୁରାଣ ପ୍ରସିଦ୍ଧ ପୁଷ୍କରିଣୀ ମାନେ ଅଛି, ଦେଓପା ହଉ, ପାପନାଶିନୀ ହଉ, କେଦାରଗୌରୀ ହଉ, ତାକୁ କେହି ଦେଖନ୍ତିନି। ତାପରେ ବର୍ତ୍ତମାନ ରାଜ୍ୟ ସରକାର ମହୋଦୟ ଯେଉଁ ନବୀନ ବାବୁ, ସେ ସବୁ ଉନ୍ନତିମୂଳକ କାମ ଏ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱରେ କାମ କରିବାରେ ଲାଗି ପଡ଼ିଲେଣି, କିନ୍ତୁ ତାଙ୍କର ନଜର ଏ ତଳକୁ ଆଡ଼ିକି ନାହିଁ। ଏ SI ହୁଅନ୍ତୁ କି ଆମ ଓଡ଼ିଶା ସରକାର ହୁଅନ୍ତୁ, ଯଦି ଆମେ ଏଥିରୁ ଦଳ କଢ଼ାଯାଏ ବା ଦଳ କାଢ଼ୁ, ସେଟା ସେମିତି ପଡ଼ିକି ରହିବ। ବର୍ଷା ହେବ କିମ୍ବା ଇଏ ହେଲେ ସେ ଉଡ଼ିକିରି ଯିବ। ଆମେ ପୁଣି ତାକୁ ନେଇକରି ସଫାରେ କେମିତି ଏଗୁଡ଼ା ପରିଷ୍କାର ହେବ, ଲୋକଲୋଚନକୁ କେମିତି ଆସିବ, ଲୋକମାନେ କେମିତି ଉପକାର ପାଇବେ, ସେଥିପାଇଁ ଆମେ ଲାଗିପଡ଼ୁ। କିନ୍ତୁ ସରକାର ସ୍ତରରେ ଏଗୁଡ଼ା ନାହିଁ। ଆପଣ ବର୍ତ୍ତମାନ ଦେଖିବେ, ଏଇ ବର୍ତ୍ତମାନ ଆମେ ଯାଉଛୁ ପୁଣି କେଦାରଗୌରୀ। ଆପଣମାନଙ୍କୁ ବି ଅନୁରୋଧ କରିବୁ, କେଦାରଗୌରୀ ପୋଖରୀ ବି ଖାଲି ଏକ ପୋଖରୀ ନୁହଁ, ଏଇଠି ଯେତେ ଐତିହାସିକ ପୋଖରୀ ଅଛି ଆପଣ ଦେଖନ୍ତୁ, ତାର ରୂପ ସବୁ ବଦଳି ଯାଇଛି। କାରଣ ଆମ ପ୍ରାୟ ଦୀର୍ଘ 6 ମାସ ଲାଗିକିରି ଏ ଅଞ୍ଚଳରେ ଯେତେଟା ପ୍ରାୟ 13 ଖଣ୍ଡଟା ପୋଖରୀ ସଫା କରୁଛୁ। ଦେଓପା, ପାପନାଶିନୀ, ଦେବୀପାଦହରା, ସୁଖେଶ୍ୱର, ଏଇଠି ସବୁ ଯାକ ମାନେ ଦୀର୍ଘ ଦିନ। ଏଠି ଆଜ୍ଞା ଆପଣ ହାତ ବଢ଼େଇବେ, ଖାଲି ଏ ନେଳିକି ନୁହଁ, ଆପଣ ହାତ ବୁଡ଼େଇଲେ ଏ ଯେଉଁ କ'ଣ ନା ରୋଗ ବା କି ରୋଗ ନା ଚର୍ମ ଜାତୀୟ ରୋଗ ଆପଣଙ୍କୁ ନିଶ୍ଚୟ ଗ୍ରାସ କରିବ। ଆପଣ ଦେହ ମୁଣ୍ଡ କୁଣ୍ଡେଇ ହେଇକରି ବିଭିନ୍ନ ପ୍ରକାର ହେବ। ଆଉ ଏଠି ମାନେ ଯେତେ ପ୍ରକାର ଅପରିଷ୍କାର ହେବା କଥା ସେ ସବୁ କରାଯାଉଛି। ମନେକର ଆପଣ ଯିବେ ଲିଙ୍ଗରାଜ ଏ ଯେଉଁ ଆମ ହସ୍ପିଟାଲ ତଳେ ଯେଉଁ ଆଜ୍ଞା ଇଏ ଅଛି, ପୋଖରୀ ଅଛି, ସେଠି ଦେଖିବେ କ'ଣ କାଚ ଫାଚ ଯାହା ମନ ତାହା ସେ ପକେଇଲେ। ଏଠି ମଧ୍ୟ ସେଇଭଳିଆ ଅନୁରୂପ ହୋଇଛି। ଏଠି ଆପଣ ଦେଖୁଛନ୍ତି ପବିତ୍ର କ'ଣ କରୁଛନ୍ତି, ମନ୍ଦିର ଗୁଡ଼ା ହେଇଛି, ତା ଭିତରେ ଯେଉଁ ମନ୍ଦିରର ଯେଉଁ ଦିଅଁ ସବୁ ଅଛନ୍ତି, ସେ ଆଉ ଦିଅଁ ଆଉ ନାହାନ୍ତି, ସେ ସବୁ ଗଲାଣି ହାରି। ସେ SI ହୁଅନ୍ତୁ କି ଆମ ଓଡ଼ିଶା ସରକାର ହୁଅନ୍ତୁ, କେହି ତାପରେ ନଜର ନାହିଁ, କେହି ରକ୍ଷଣାବେକ୍ଷଣ ନାହିଁ କି କେହି ଆଜ୍ଞା ଦେଖନ୍ତିନି। ଯାହାଫଳରେ ପରିବେଶ ଆମେ ଉପରକୁ ଖାଲି ସୁନ୍ଦର ଦେଖିଲେ ହେବନି, ଭିତରଟାକୁ ବି ସୁନ୍ଦର ଦେଖିବା ଦରକାର। ଆଉ ତା ସହିତ କାମ ବି ଠିକ୍ ଭାବରେ ରହିବା ଦରକାର, ସେଇଭଳିଆ ଲୋକ ବି ରହିବା ଦରକାର ଆଜ୍ଞା। ସେ କଢ଼ା ହୁଏ, ତାକୁ ତା କଢ଼ା ହେଲେ ବି ତାର ଯତ୍ନ କେହି ନେବାକୁ ଇଚ୍ଛା କରୁନାହାନ୍ତି। ଆମର ଯେଉଁ ମାଛ କଥା କୁହନ୍ତୁ କିମ୍ବା ଧର କେମିକାଲ କୁହନ୍ତୁ, କେହି ବ୍ୟବହାର କରିବାକୁ ଲାଗନ୍ତିନି କି ଆକୁ ତାର ପରିଷ୍କାର ପାଇଁ ବୋଧେ କାହାର ଇଚ୍ଛା ନାହିଁ, ନାହିଁ।
ସଠିକ୍ ପ୍ଲାନ୍ ବି ପାଇଁ
ଇଏ ତା ସହିତ ପାଣିରେ ଯିବା ପାଇଁ ସୁବିଧା କିଛି ନାହିଁ କି ସୁବିଧା କରିବାକୁ ଯେମିତି ବିନ୍ଦୁସାଗରରେ ଏଇଲେ କ'ଣ କଲେ ପାଣି ନଥିଲେ ବୋଲି ପାଣି ପକାଉଛନ୍ତି। ଯଦି ଆର ସେଇଭଳିଆ ଉପକରଣ ଯଦି ଉନ୍ନତି କରୁଛନ୍ତି, ଖାଲି ମନ୍ଦିରର ବିକାଶ ନୁହଁ, ଆର ଚତୁଃପାର୍ଶ୍ୱ ଯଦି ବିକାଶ କରାଯାଇପାରିବ ତାହେଲେ ଏ ପୋଖରୀ ଗୁଡ଼ାକ ଦେଖାଯିବ। ନହେଲେ ପୋଖରୀ ଗୁଡ଼ା ଚାରିପଟ ଲୋକ ଗୁଡ଼ାକୁ ହଟାଯିବାର ଯଥାର୍ଥ ନାହିଁ କି ଦୋକାନ ଭାଙ୍ଗିଯିବାର ଯଥାର୍ଥ ନାହିଁ। ଯଦି ୟାକୁ କରାଯାଏ, ଠିକ୍ ଭାବରେ କରାଯିବ ନା। ଦୀର୍ଘ ଦିନ ହେଲା ସେମିତି ହେଇ ହେଇ ଚାଲିଛି, ତାର ଆର ସତିକି ମା ବାପା ପୁଣି ନାହାନ୍ତି ଯେ ସେଇଭଳିଆ ଆଜ୍ଞା ଅନୁରୂପ ଅବସ୍ଥାରେ ପଡ଼ି ରହିଛି।
ଆଜି କେଦାରଗୌରୀ ଯେଉଁ ପାଣି, ଏ ପାଣି ହେଉଛି ପୃଥିବୀ ପ୍ରସିଦ୍ଧ ପାଣି। ଆମ ପିଲାଦିନେ ଆମେ ଏଠି ଶନିବାର ରବିବାର 3 ଘଣ୍ଟା 4 ଘଣ୍ଟା ଗାଧାଉ, କାରଣ ଛୁଟି ଥାଏ। ଏ ଯେଉଁ ମହାବୀର ମନ୍ଦିର, ସେଇଠୁ ଆମେ ଜମ୍ପ କରୁ ତଳକୁ, ଏଇ ତଳକୁ ଜମ୍ପ କରୁ, ଏଠିକି ଆନନ୍ଦ ଲାଗେ।
ଆଜି ଅବସ୍ଥା କାହିଁକି?
ଏ ଅବସ୍ଥା ଶୋଚନୀୟ। ଆମେ କେତେକ କର୍ମଚାରୀ, କେତେକ ଲୋକ ଏକାଠି ହେଇ ଏ ସାମ୍ନାରେ ଥିଲା ବାଟ, ପାଣି ବୋହି ଯାଉଥିଲା, ଜବରଦସ୍ତ ପାଚେରୀ କରି ସେଠି ଘର କରିଛୁ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ କେଦାର ଗୌରୀ ପାଣି। ଏ ପାଣି ଯାଏ ଫରେନ୍, ଦିଲ୍ଲୀ ଯାଏ, ବମ୍ବେ ଯାଏ, କଲିକତା ଯାଏ। ପାଣି ନିଅନ୍ତି ଲୋକ ପିଇବା ପାଇଁ, ପେଟ ରୋଗ ପାଇଁ, ରୋଗମୁକ୍ତ ପାଇଁ। ଦୁଃଖଦାୟକ ଘଟଣା। ସ୍ମାର୍ଟ ସିଟି କ'ଣ କରୁଛି? ଏ ସଞ୍ଜୟ ସିଂ କ'ଣ କରୁଛି ବେ? ଆଜି କେଦାର ଗୌରୀ ଅବସ୍ଥା ଇଏ, ବିନ୍ଦୁସାଗର ଅବସ୍ଥା କହିଲେ ନ ସରେ। ଗୋଟେ ଜଗମୋହନ ବୋଲି ମନ୍ତ୍ରୀ ଥିଲେ ବିଜେପିର, ସେ ବିଜେପି ହଉ ମୁଁ କଂଗ୍ରେସ ଲୋକ, ତାଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କୁ ମୁଁ ଧଉଳି ପାହାଡ଼ ନେଲି, ପାଇକ ବାଜା ବଜେଇ ଓଭର ବ୍ରିଜ୍ ହେଇଗଲା ସେ। ମୁଁ କହିଲି ବାଉଣ୍ଡ୍ରି ପାଇଁ ଟଙ୍କା ଦିଅ, 5 କୋଟି ଦେଇଥିଲା। ଲିଙ୍ଗରାଜ ମନ୍ଦିରକୁ ନେଇଗଲି, ସେ ମନ୍ଦିର ଅପରିଷ୍କାର ଦେଖି ରାଗି ପଳେଇ ଆଇଲା। ବିନ୍ଦୁସାଗର ନେଇକି ଗଲି, 5 କୋଟି ଦେଇଥିଲା, ଯେଉଁ ପଥର ବହିଛି, ଜଗମୋହନ ଦେଇଛେ ପଇସା, ଓଡ଼ିଶା ସରକାର ନୁହଁ। ଓଡ଼ିଶା ସରକାର ଗଣ୍ଡେ ଲାଇଟ୍ ଲଗେଇଛି। ଏବଂ ଖଣ୍ଡଗିରି ଉଦୟଗିରି ନେଇକି ଗଲେ, 5 କୋଟି ଦେଇଛି। ମୋ ଚିଠି ଦେଖେଇବି, 15 କୋଟି ଦେଇଛି, ଯେଉଁଥିରେ ବାଉଣ୍ଡ୍ରି ହେଇଛି। ବଢ଼ିଆ ମନ୍ତ୍ରୀ ଥିଲା ଜଗମୋହନ, ଏବେ ମରିଗଲେ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ମୁଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଆପଣଙ୍କୁ ନିବେଦନ କରୁଛି, ସଞ୍ଜୟ ସିଂ ନିର୍ଦ୍ଦେଶ ଦିଅନ୍ତୁ, ତୁରନ୍ତ ଆସି ଏ ଯେଉଁ କେଦାର ଗୌରୀ ପାଣି, ଏ ପବିତ୍ର ପାଣି, ବିଶ୍ୱ ପ୍ରସିଦ୍ଧ ପାଣି ପୋଚିକି ସଢ଼ିଛି। ଆଜି ମଇଳା ସଫା କରୁଛୁ ଭାଇ ଭଉଣୀମାନେ, ଭଲେଣ୍ଟିୟର ମାନେ। ଦୁଃଖର ବିଷୟ, ତୁରନ୍ତ ଆସି ଟେକଅପ୍ କର। ଯେଉଁ ନାଳି ଥିଲା।
ସେ ନାଳିକି ଫିଟେଇ ଦିଅ, ଏ ପୁଷ୍କରିଣୀ ପରିଷ୍କାର ପରିଚ୍ଛନ୍ନ କର, କେଦାର ଗୌରୀକି କର, ଦେପା କର, ଆଗ ବିନ୍ଦୁସାଗର କର। କେଦାର ଗୌରୀକି ପ୍ରଥମ, ଦ୍ୱିତୀୟ ବିନ୍ଦୁସାଗର, ତୃତୀୟ ଦେପା, ଅନ୍ୟାନ୍ୟ ପୋଖରୀକି ଉଜାଳି ଦିଅ। ଆମେ ଧନ୍ୟବାଦ ଦେବୁ, ତା ନହେଲେ ଗୋଟେ ବିରାଟ ଆନ୍ଦୋଳନ କରିବୁ। ଆଉ ଧୈର୍ଯ୍ୟ ନାହିଁ ଆମମାନଙ୍କର।
ନାଇଁ, ଆଜି ଆମେ ଦେଖୁଛୁ ଆଜି ହେଲା।
ନାହିଁ ଓ କିଛି ନାହିଁ, କେବଳ ଲିଙ୍ଗରାଜ ମନ୍ଦିର ଚାରିପାଖ ଯାକ ନବୀନ ପଟ୍ଟନାୟକ ତମେ ସଫା କରିଦେଇଛ, ପ୍ଲାଷ୍ଟିକ ଗଛ କିଟା ପୋତି ଦେଇଛ, ଧନ୍ୟବାଦ। ଆଉ କିଛି ନାହିଁ, କୋଉ ପୁଷ୍କରିଣୀ ନାହିଁ, କୋଉ ମନ୍ଦିର ନାହିଁ, କୋଉ ରାସ୍ତା ନାହିଁ। ତମେ ବର୍ଷା ଟୋପା ହେଲେ ଚଷା ସାଇଡ୍ ବେକେ ପାଣି, ରୋଡ଼ ଉପରେ, ପିତାପଲ୍ଲୀରେ ପାଣି, ବାବାର ରସୁଲ ରୋଡ଼ରେ ପାଣି, ବେରାସାହି ପାଣି, ଆମ ବରଗଡ଼ରେ ପାଣି, ଲକ୍ଷ୍ମୀସାଗରରେ ପାଣି, ଇସ୍କନ ପାଖେ ପାଣି, ସୁନ୍ଦରପଦାରେ ପାଣି, କପିଳେଶ୍ୱରରେ ପାଣି, ଓଲ୍ଡ ଟାଉନରେ ପାଣି, ପୋଖରୀପୁଟରେ ପାଣି, ନୟାପଲ୍ଲୀରେ ପାଣି, ଇସ୍କନ ପାଖେ ପାଣି, ସାଲିଆ ସାଇଟି ପାଣି। ପାଣି ନିଷ୍କାସନ ହେଇପାରୁନି। ସ୍ମାର୍ଟ ସିଟି କ'ଣ କରୁଛି? କାହା କାମ କରୁଛି? ଖାଲି ଗୋଟେ ପୌରାଣିକ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ, ଆର୍ ଏନ୍ ସିଂହ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପ୍ରିୟ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ ବସେଇ ଦେଇ ଯାଇଛନ୍ତି। ଘୋଡ଼ା ଯୋଦ୍ଧା ତାକୁ ଉଠେଇବାକୁ ଭାରି ସ୍ୱପ୍ନ ଦେଖୁଛନ୍ତି। ଏ କାମ କରନ୍ତୁ, ଆମେ ଅତ୍ୟନ୍ତ ଖୁସି ହେବୁ। ଆପଣ ଜରିଆ ନିବେଦନ କରୁଛୁ, ତୁରନ୍ତ ଆଗ କେଦାର ଗୌରୀ ପୋଖରୀ କାମ କରନ୍ତୁ, ବିନ୍ଦୁସାଗର କରନ୍ତୁ, ଦେପା କରନ୍ତୁ, ପାପନାଶିନୀ କରନ୍ତୁ, ଆମେ ଅଭିନନ୍ଦନ ଜଣାଇବୁ।
ପରିମଳ ଓ ପରିବେଶ ବିଭାଗ, ସେ ବିଭାଗ ତରଫରୁ ଏଠି ନୀଳମଣି ମିଶ୍ର ତାର ଅଧ୍ୟକ୍ଷ ଅଛନ୍ତି ଏବଂ ପ୍ରତ୍ୟେକ ସପ୍ତାହରେ ଆମେ ଏମିତି ସଫେଇ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଯେତେ ମନ୍ଦିର ଅଛି ଭୁବନେଶ୍ୱରରେ, ସେ ମନ୍ଦିର ଆମେ ସବୁ ସଫା କରୁଛୁ। ଏହାପରେ ଯେମିତି ଏଇଟା ମନ୍ଦିର ଆମେ ଆଜି ଆରମ୍ଭ କଲୁ, ଏହାପରେ ପାପନାଶିନୀ, ତାପରେ ଦେବୀ ପାଦହରା, ତା ମଧ୍ୟ ସେଥିରେ ଦଳ ସଫା ହେବ।
ଦେବୀ ପାଦହରା।
କିନ୍ତୁ ଏଠି ଅନେକ ଜାଗାରେ ଏଭଳି କାର୍ଯ୍ୟ କରିବା ପରେ ମଧ୍ୟ ଯେହେତୁ ତା'ର ପ୍ରପର୍ ଟେକ୍ନୋଲୋଜି ଡେଭଲପ୍ କରିନି, ନମ୍ବର ୱାନ୍। ନମ୍ବର ଦୁଇ ହେଉଛି ପାଣି ପ୍ରପର୍ ଭାବରେ ଏଠି ନିଷ୍କାସନ ହୋଇପାରୁନି, ସେଥିପାଇଁ ଯେତେ ଦଳ ସଫା କଲେ ମଧ୍ୟ ବାରମ୍ବାର ପୁଣି ସେଇଟା ରିପିଟ୍ ହେଉଛି।
ପରମାନେଣ୍ଟ ସଲ୍ୟୁସନଟା
ପରମାନେଣ୍ଟ ସଲ୍ୟୁସନ୍ ତା'ର ଆବଶ୍ୟକ, ତା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି, ପବ୍ଲିକ୍ ଆୱାରନେସ୍ ପ୍ରୋଗ୍ରାମ୍ ଅଛି। ଏହା ସାଙ୍ଗେ ସାଙ୍ଗେ ଆପଣ ଜାଣିଥିବେ ଭୁବନେଶ୍ୱର ଆଖପାଖରେ ଯେଉଁ 36ଟା ମଶାଣି ଅଛି, ସେ ମଶାଣି ଗୁଡ଼ା ମଧ୍ୟ ଅବସ୍ଥା ତା କଥା ନ କହିବା ଭଲ। ସେଠି ଉଇହୁଙ୍କା ମାଡ଼ିଗଲାଣି, ଜଙ୍ଗଲ ମାଡ଼ିଗଲାଣି, ଲୋକ ସେଠି ଶବଦାହ ମଧ୍ୟ କରିବାକୁ ଯାଉନାହାନ୍ତି, କେତେଟା ମେନ୍ ମେନ୍ ଜାଗା ଛାଡ଼ିଦେଲେ। ସେ ମଶାଣି ମଧ୍ୟ ରେଗୁଲାର ଭାବରେ ଆମ ସଂଗଠନ ତରଫରୁ ସଫା କରାଯାଉଛି।
ମେଣ୍ଟେନ୍ କରୁଛନ୍ତି।
କାରଣ ଆମେ ଏଠି ଆର୍ଟିକଲ୍ 21, ସମ୍ବିଧାନ ଯେଉଁ ଆର୍ଟିକଲ୍ 21 ଅଛି, that is right to life, right to life ଅଛି, ଆମେ ସେଟା କହୁଛୁ right to a good life, right to a quality life. ତେଣୁ ସେଥିରେ ଏନଭାୟରମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆମର କ୍ଲାଇମେଟ୍ ଚେଞ୍ଜ ଉପରେ ବହୁତ କାମ ସଂଗଠନ କରୁଛି। ବର୍ଷ ସାରା ଆମେ ତା ଉପରେ ଆୱାରନେସ୍ ଏକାଡେମିକ୍ ତ ପ୍ରୋଗ୍ରାମ୍ ତ କରୁଛୁ, ସିମ୍ପୋଜିୟମ୍, ଡିବେଟ୍ସ, ତା ସହିତ ଫିଲ୍ଡ କାମ ମଧ୍ୟ ବହୁତ ହେଉଛି। ସେଥିପାଇଁ ଏଇଟା ଗୋଟେ ଆମର ଲଗାତାର କାର୍ଯ୍ୟକ୍ରମ, ନିରନ୍ତର କାର୍ଯ୍ୟକ୍ରମ। ପ୍ରତ୍ୟେକ ସପ୍ତାହରେ ସଣ୍ଡେ ଦିନ ଏଇ କାର୍ଯ୍ୟକ୍ରମ ଆମର ଚାଲିଛି।